ଦୀପ, ତାର ପାଦ ଅଛି?
ନା।
ତାର ଆଖି ଅଛି?
ନା।
ତାର ନାଞ୍ଜ ଅଛି?
ଲାଞ୍ଜ ଅଛି, ବଳିତା ପଡୁଛି।
ହେ ପୁଅ, ତାଙ୍କର କିଛି ନାହିଁ, କିଛି ନାହିଁ।
ଆଉ ଜଳୁଛି କେମିତି?
ହେ ପୁଅ, ବିଚାର କଲେ ସବୁ ଶୂନ।
ବୋଲ।
ଯାହାର ରୂପ ରେଖ ନାହିଁ, ଏ ଶୂନ୍ୟ ଦେହି ଅଛ ଉଦ୍ୟ ହୋଇ।
ଯୋଉଠୁ ଆରମ୍ଭ ସେଇଠୁ ଶେଷ।
ଅରୂପାନନ୍ଦ ସ୍ୱରୂପ ନାମରେ ଖେଳେ। ପୁଅ, ନାମ ହେଲା 16 ନାମ। ନାମ।
ଅନାମ ପୁଅ, ଲେଖିକି ରଖିତା, ପରୀକ୍ଷାରେ ପଡିବ।
ବ୍ରହ୍ମାଣ୍ଡ ଭୂଗୋଳ, ବ୍ରହ୍ମାଣ୍ଡ ଭୂଗୋଳ। ଗୋଟିଏ ପଦ।
ଦେଖିଲ?
ବେଦ ଯହିକି ନ ଗମିଲା, ବେଦ ଯହିକି ନ ଗମିଲା, ତେଣୁ ନିଗମ ନାମ ହେଲା। ବାପା, ଯୋଉଠାକୁ ବେଦ ଗମି ପାରେ ନା, ଯୋଉଠାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାଇପାରନ୍ତି ନାହିଁ, ହେ ପୁଅ, ଆପଣଙ୍କର କର୍ମଳା ମଠ ନିବାସ ଅଭିନ୍ନ ଠାକୁର ଗୋଟିଏ ପଦ ଲେଖିଲେ।
ନା।
ହେ ପୁଅ, ବୋଲା ଚାଲ ମନ ମଠକୁ ଯିବା।
20 ଟଙ୍କା ଅଛି, ଖାଇବା।
ହେ ପୁଅ, ବେନୁପଡ଼ା ମଠ।
ପାଖରେ ପରା।
ହେ ପୁଅ, ବୋଲା ଚାଲ ମନ ମଠକୁ ଯିବା।
ଏ ହେ।
ବୋଲା ବୈକୁଣ୍ଠ ଉପରେ, ବୈକୁଣ୍ଠ ଉପରେ, ବୈକୁଣ୍ଠ ବୈକୁଣ୍ଠ ଉପରେ ମଠ ଦେଖିବା। ଚାଲ ମଠକୁ ଯିବା। ହେ ବାପା, ବୈକୁଣ୍ଠ, ବୈକୁଣ୍ଠ, ବୈକୁଣ୍ଠ।
ଏ କ୍ୟାମେରା କରି ଦେଖିଲ ନା କଣ?
ତିନିଟା ବୈକୁଣ୍ଠ ପରେ ଯୋଉ ମଠ, ଠ କହିଲେ
ଶୁଣୁ।
ତାର ଅଛି?
ନା, ମୋର ଟିକେ ଫାଙ୍କ ଅଛି।
ଏ ପୁଅ, କହିଲା ସେ ବିଚାର କଲେ ଗୋଟିଏ ସୁନ୍ଦର ବ୍ରହ୍ମାଣ୍ଡଟିଏ ତିଆରି କରିବା।
ଏ। ଆଚ୍ଛା ଆଚ୍ଛା ଆଚ୍ଛା।
ଯୋଉ ମହାକାଳ ନିରାକାର ମଧ୍ୟରେ କୋଟି କୋଟି ବ୍ରହ୍ମାଣ୍ଡ ଲୀନ ଅଛନ୍ତି, ସେ ଗୋଟିଏ ବ୍ରହ୍ମାଣ୍ଡ ନିର୍ମାଣ କରିବା ପାଇଁ ବିଚାର କଲେ। ହେ ପୁଅ, ଗଛରୁ ମଞ୍ଜି ନା ମଞ୍ଜିରୁ ଗଛ?
ଏ କୋଉଠି କଣ ତମେ ଜାଣିଛ? କୋଉଠି କଣ ଆମେ ଜାଣିଛୁ।
ହେ ପୁଅ, ଶାସ୍ତ୍ରକାର ମାନେ କହନ୍ତି ମଞ୍ଜିରୁ ଗଛ, ଗଛରୁ ମଞ୍ଜି। ତାହେଲେ ପ୍ରମାଣ?
ପ୍ରମାଣ।
କହିଲା ଶୂନ୍ୟରୁ ଓଙ୍କାର ହେଲା, ଓଙ୍କାରରୁ ଶୂନ୍ୟ। ବ୍ରହ୍ମ ଯାକୁ କହି ସେ ସିନା ମୂଳ ପିଣ୍ଡ ହୋଇ, ସେ ସିନା ଅଟେ ମୂଳ ପିଣ୍ଡ, ଏ ତାଠାରୁ ଜନ୍ମିଲା ବ୍ରହ୍ମାଣ୍ଡ। ସାରେ ବ୍ରହ୍ମାଣ୍ଡ ତିନି ନୋ ବ୍ରହ୍ମାଣ୍ଡ ସାତ।
ଏ ଭାଇ, ଗୋଟେ ଠେଙ୍ଗା ଆଇଲ, ବାଡ଼ି ପକେଇବା। ଏ କଥାବାର୍ତ୍ତା ଠିକ ନାହିଁ।
ଯୋଉ ଅଖଣ୍ଡ ହାଣ୍ଡି। ହେ ପୁଅ, କହିଲା ଶବ୍ଦରୁ ପ୍ରଣବ ଜାତ ହୋଇଲା, ଏ ପ୍ରଣବରୁ ତିନି ବୀଜ ଖରିଲା, ତିନି ବୀଜ ତିନି ଦେବତା ଆସି, ତିନି ବ୍ରହ୍ମାଣ୍ଡକୁ ଗଲେ ସରଚି। ବାପା, ବ୍ରହ୍ମାଣ୍ଡ ତିନି ନୋ ବ୍ରହ୍ମାଣ୍ଡ ସାତ।
ସାତ। ଏ ଭଗବାନ, ତମର ବୋଧେ ଶିଖିନ, ବହି ପଢିନ। ହଁ, ମୁଁ ଅଧା ପଢୁଛି ଆଉ।
ସାରେ।